ଆଜି ସକାଳୁ 9ଟା ବେଳକୁ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ବନମାଳୀ ରଣା, ଦିଲୀପ କୁମାର ରଥ ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଅବକାରୀ ସମ୍ବଲପୁରର ଶାସନ ଚେକଗେଟ୍ ପାଖରେ ଭେହିକାଲ ଚେକିଂ କରୁଥିଲେ। ସେହି ସମୟରେ ଗୋଟେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି ପହଞ୍ଚିଲା। ତାକୁ ଅଟକେଇକି ଯେତେବେଳେ ତନଖି କଲେ, ସେଥିରେ 85 କେଜି ଗଞ୍ଜେଇ ଜବତ ହେଲା ଏବଂ ଏଥିରେ ସମ୍ପୃକ୍ତ 2 ଜଣ ଲୋକ ଗିରଫ ହେଇଛନ୍ତି। ସେଇଭଳି ଆଉ ଘଣ୍ଟାଟି ପରେ 10ଟା ବେଳକୁ ଆଉ ଗୋଟେ ଗାଡ଼ି ପହଞ୍ଚିଲା। ତାକୁ ଯେତେବେଳେ ଅଟକେଇଲେ, ତାକୁ ତନଖି କଲେ, ସେଥିରୁ 45 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏଥିରେ ସମ୍ପୃକ୍ତ 3 ଜଣ ଲୋକ ଗିରଫ ହେଇଛନ୍ତି।
ସାର୍, ଏଇ ଦୁଇ ଗାଡ଼ିର ସମନ୍ୱୟ କିଛି ଅଛି, ଯୋଗା ମାନେ ମିଶିକି କିଛି?
ନାଇଁ, ଏମାନେ ସବୁ ଡିଫରେନ୍ସ। ଗୋଟେ ଗାଡ଼ି ବୌଦ୍ଧରୁ ଯାଉଥିଲା ଝାଡ଼ଖଣ୍ଡକୁ, ଆଉ ଗୋଟେ ଗାଡ଼ି କନ୍ଧମାଳରୁ ଯାଉଥିଲା ଝାଡ଼ଖଣ୍ଡକୁ। ଏଥିରେ ସମ୍ପୃକ୍ତ 2 ଜଣ ଲୋକ, 5 ଜଣ ଭିତରୁ 2 ଜଣ ଲୋକ ହେଉଛନ୍ତି ଝାଡ଼ଖଣ୍ଡର ଏବଂ 3 ଜଣ ଲୋକ କନ୍ଧମାଳର। ଏମାନେ ଗିରଫ ହେଇଛନ୍ତି। ଏକ୍ଜାକ୍ଟଲି ଏମାନେ ତ ଅନେକ ଥର ପାର କରୁଛନ୍ତି, ଏ ତ ଜଣାପଡ଼ୁଛି ଏମାନେ ଅନେକ ଥର ପାର କରୁଛନ୍ତି, ଏବେ ବି ପାର କରୁଥିଲେ, କିନ୍ତୁ ଧରା ପଡ଼ିଛନ୍ତି। ତେଣୁକରି ଆପଣ ଜାଣିଛନ୍ତି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି, ସେ ଯେ କେହି ବା ହଉ ଚୋରା ଗଞ୍ଜେଇରେ ଇନଭଲ୍ଭ ରହିବ, ସେ ଗିରଫ ହେଇକି ଜେଲକୁ ଯିବ। ଏଇ ବିଗତ ଦିନରେ ପାଖାପାଖି ଆମର 10ରୁ 12ଟା ଗାଡ଼ି ଆମେ ସେଇ ଜାଗାରୁ ଧରିଲେଣି। ଆଗକୁ ଏଇଟା ବଳବତ୍ତର ରହିବ ଏବଂ ଆଗକୁ ଜୋରଦାର କରାଯିବ।
ଗାଡ଼ିର ସିଷ୍ଟମ କିଛି ଚେଞ୍ଜ କରିଥିଲେ କି ସାର୍?
ନାଇଁ, ଏମାନେ ଗାଡ଼ିର ବ୍ୟାକ୍ ସାଇଡ୍ ଡିକିରେ ଆଉ ସିଟ୍ ତଳେ ନେଇକି ଆସୁଥିଲେ। ୟାର ଆନୁମାନିକ ମୂଲ୍ୟ ହେଉଛି ଇନକ୍ଲୁଡ଼ିଂ ଭେହିକେଲ ପ୍ରାୟ 25 ଲାକ୍ସ ହେବ।